ପିଏମଜିରେ ମହିଳାଙ୍କ ଧାରଣା ପ୍ରତ୍ୟାହୃତ। 10 ଦଫା ଦାବି ରଖି 3 ଦିନ ଧରି ରାଜରାସ୍ତାରେ ପଡ଼ି ରହିଥିଲେ ମିଶନ ଶକ୍ତିର ସଦସ୍ୟା। ତେବେ ଦାବି ପୂରଣ ପ୍ରତିଶ୍ରୁତି ମିଳିବା ପରେ ମହିଳାଙ୍କ ଧାରଣା ପ୍ରତ୍ୟାହୃତ ହୋଇଛି। ଡିସେମ୍ବର 30 ସୁଦ୍ଧା ସମସ୍ତ ବକେୟା ଦରମା ମିଳିବା ନେଇ ପ୍ରତିଶ୍ରୁତି ମିଳିଛି। ତେଣୁ ମିଶନ ଶକ୍ତିର ସଦସ୍ୟ ମହିଳାମାନେ ସେମାନଙ୍କ କାର୍ଯ୍ୟରେ ଯୋଗଦେବେ। 3 ଦିନ ଧରି ମହିଳାମାନେ ଧାରଣାରେ ବସିଥିବା ବେଳେ ଆସନ୍ତାକାଲି ରାସ୍ତାରେ ମାଣବସା ଗୁରୁବାର କରିବାକୁ ପ୍ରସ୍ତୁତ ହୋଇଥିଲେ। ତେବେ ଆନ୍ଦୋଳନ ଚଳାଇଥିବା ମହିଳାଙ୍କ ପ୍ରତିନିଧି ଆଜି ଲୋକସଭା ଭବନ ଯାଇ ସରକାରଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଥିଲା। ଏହାର କିଛି ସମୟ ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଆସନ୍ତାକାଲି ମାଣବସା ଗୁରୁବାର ପାଳନ କରି ସେଠି ପ୍ରତିବାଦର ଗୋଟେ ଭିନ୍ନ ତରିକା ଦେଖାଇବାର ପ୍ରୟାସରେ ଥିଲେ, ପ୍ରସ୍ତୁତିରେ ଥିଲେ ମହିଳାମାନେ। କିନ୍ତୁ ଆଜି ଯେଉଁ ଟିମ୍ ଯାଇଥିଲେ ଲୋକସଭା ଭବନରେ ସରକାରଙ୍କ ସହିତ ଆଲୋଚନା କରିଥିଲେ, ତାର ସୁଫଳ ସାମ୍ନାକୁ ଆସିଛି। ଯେଉଁ 10 ଦଫା ଦାବି ରହିଥିଲା ତାକୁ ସରକାର ପୂରଣ କରିବେ, ଏ ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ଆଜି ଧାରଣା ପ୍ରତ୍ୟାହୃତ ହୋଇଛି। ବର୍ତ୍ତମାନ ଧାରଣା ସ୍ଥଳରୁ ଏହି ମହିଳାମାନେ ଉଠି ଯାଇଛନ୍ତି। ଅଧିକ ଅପଡେଟ୍ ପାଇଁ ଯିବା, ଆଲୋକ ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆଲୋକ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଶିବଛ, ଯେଭଳି ଭାବେ ସରକାରଙ୍କ ସହିତ ଆଲୋଚନା କରିବା ପରେ ଜିପିଏଲ୍ ଯେଉଁ ମହିଳା ମିଶନ ଶକ୍ତିର ମହିଳାମାନେ ରହିଥିଲେ, ଯେଉଁ ହଜାର ହଜାର ମହିଳା ଏଠି ଧାରଣା ଦେଉଥିଲେ, ତାଙ୍କର ଯାହା ନିଷ୍ପତ୍ତି ରହିଛି ଯେ ତାଙ୍କର ସରକାରଙ୍କ ସହିତ ଆଲୋଚନା ପରେ ଆସନ୍ତା 30 ତାରିଖ ସୁଦ୍ଧା ତାଙ୍କର ବକେୟା ଦରମା ମିଳିବାରେ ତାଙ୍କ ପ୍ରତିଶ୍ରୁତି ମିଳିଛି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ବର୍ତ୍ତମାନ ଘରମୁହାଁ ହେଉଛନ୍ତି ଆଉ ତା ସହିତ ଲୋୟର ପିଏମଜି ବିଧାନସଭା ସମ୍ମୁଖର ଲୋୟର ପିଏମଜି ଅଞ୍ଚଳ ସେମାନେ ଛାଡ଼ି ଘରକୁ ଯିବା ପାଇଁ ବାହାରିଛନ୍ତି, ତାଙ୍କ ସହିତ କଥା ହେବା। ଆମ ସହିତ ଜିପିଏଲ୍ଏଫ୍ ଯେଉଁ ରହିଛନ୍ତି ସଂଘର ରାଜ୍ୟ ସଭାନେତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା। ମ୍ୟାଡ଼ାମ, ଦେଖିବା ସରକାରଙ୍କ ସହିତ ଆଲୋଚନା ପାଇଁ ଯାଇଥିଲେ, ଆଲୋଚନା କ'ଣ ହେଲା? ଆଲୋଚନା କ'ଣ ହେଲା ଏବଂ ଆପଣ ସମସ୍ତେ ଏବେ ଘରକୁ ଯିବା ପାଇଁ ବାହାରୁଛନ୍ତି?
ଆଜ୍ଞା, ତ ଆମର ଆଜି ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଲା। ଆଲୋଚନା ପରେ ଆମର ଯେଉଁ ଦାବି ଥିଲା, ଆମକୁ 9 ମାସର ବକେୟା ରାଶି ଦିଆଯିବ ଆଉ ଜିପିଏଲ୍ଏଫ୍କୁ 100% ରାଶି ଜିପିଏଲ୍ଏଫ୍କୁ ଦିଆଯିବ। ତ ଆମର ଯେଉଁ I card ଥିଲା କି ଆମର ଜିପିଏଲ୍ଏଫ୍କୁ ଏ ଯେଉଁ ଗୋଷ୍ଠୀ ବିନିଯୋଗ ପାଣ୍ଠି ଆଉ ଏ ବିଷୟରେ ଯେଉଁ ଆମର ଦାବି ନେଇକି ଯାଇଥିଲୁ, ଏ ବିଷୟରେ ଡିସ୍କସନ୍ ହେଲା ପରେ ଆମକୁ ଡିପାର୍ଟମେଣ୍ଟ ତରଫରୁ 31, 30 ତାରିଖରେ ଆମର ଏରିୟର କରିକି 9 ମାସର ଦରମା ଦେବା ସହିତ ଆକାଉଣ୍ଟକୁ 100% ରାଶି ଯିବା ପାଇଁ।
ଆପଣ ଦେଖିବା, ଆପଣ 10 ଦଫା ଦାବି ନେଇଥିଲେ, ଗୋଟେ ବକେୟା ଦରମା କଥା କହୁଛନ୍ତି, ଚାକିରି ରେଗୁଲାର କଥା କହୁଛନ୍ତି, ତା ସହ ଅନଲାଇନ୍ ପେମେଣ୍ଟ କଥା କହୁଛନ୍ତି, I card କଥା କହୁଛନ୍ତି, ବିଭିନ୍ନ ଦାବି, 10ଟା ଦାବି। କେତେ ଦାବି ସରକାର ମାନିବା ପାଇଁ ଆପଣ ପ୍ରତିଶ୍ରୁତି ଦେଇଛନ୍ତି ନା ଆଉ କ'ଣ କ'ଣ ସବୁ ଡିସିସନ୍ ଆପଣଙ୍କ ସହିତ ହେଲା?
ହଁ, ଆମକୁ ତ ଆମର ଯେଉଁ ରହିଛି 9 ମାସର ବକେୟା ରାଶି, ସେଟା ଏରିୟର କରିକି ଦିଆଯିବ ଆଉ ଜିପିଏଲ୍ଏଫ୍କୁ 100% ଦରମା ଦିଆଯିବ। ଏଇଟା ଦୁଇଟା ଆମର ପ୍ରଥମ ଦାବି ଥିଲା, ଏ ଦୁଇଟା। ତାପରେ ଆମକୁ କୁହାହେଇଥିଲା କି ଆଇଡେଣ୍ଟି କାର୍ଡ଼ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେଇଥିଲା ଆଇଡେଣ୍ଟି କାର୍ଡ଼, ସେଇଟା 15 ଦିନ ଭିତରେ ଲାଗୁ କରିବେ ଆଉ ତିଆରି କରିକି ଦେବେ ବୋଲି। ଏ ତିନିଟାର ପୁରା ନିଶ୍ଚିତ ଭାବେ କରିଛନ୍ତି। ଆଉ ଯେଉଁ ଜିପିଏଲ୍ଏଫ୍କୁ ଆମେ ଫଣ୍ଡସ୍ ମାଗିଛୁ, ଆମର ଯେଉଁ ମୃତ୍ୟୁ, ଯଦି ଆମର କୌଣସି ଷ୍ଟାଫଙ୍କର ଜରୁରୀକାଳୀନ ମୃତ୍ୟୁ ହୁଏ, ସେଠି 5 ଲକ୍ଷ ଟଙ୍କା ସହାୟତା ଦିଆଯାଉ, ଏ ଯେଉଁ ଥିଲା ସେଟା।
ମୃତ୍ୟୁକାଳୀନ ସହାୟତା ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳିଛି। ଆଚ୍ଛା ମ୍ୟାଡ଼ାମ, ଦେଖିବା ଯେ ଗୁରୁବାର ଶେଷ ମାଣବସା ଗୁରୁବାର ଏଠି କରିବା ପାଇଁ ଆପଣ ଯୋଜନା କରିଥିଲେ, ସବୁ ସାମଗ୍ରୀ ବି ପାଖରେ ବର୍ତ୍ତମାନ ସୁଦ୍ଧା ଅଛି, କିନ୍ତୁ ବର୍ତ୍ତମାନ ଆପଣଙ୍କର ନିଷ୍ପତ୍ତି ହେଲା ଯେ ଆପଣ ଆଉ ଷ୍ଟ୍ରାଇକ୍ କରିବେନି, ଘରେ ଯାଇ କାଲି ମାଣବସା ପୂଜା କରିବେ। କ'ଣ କ'ଣ ସବୁ ଆଲୋଚନା ହେଲା, କେଉଁମାନେ ଥିଲେ, ସଂଘର ସବୁ କର୍ମକର୍ତ୍ତାଙ୍କ ସହିତ କ'ଣ ଆପଣ ଆଲୋଚନା କରିଥିଲେ ବି?
ହଁ, ଆମେ ଯେଉଁ ଆଲୋଚନା ଯାଇଥିଲୁ, ଆମର ଷ୍ଟେଟ୍ ମିଶନ ଡିରେକ୍ଟର ଥିଲେ ମୋନିକା ପ୍ରିୟଦର୍ଶିନୀ ମ୍ୟାମ୍ ଥିଲେ, ଆଉ ଆମର ସିଇଓ, ଆଡ଼ିସନାଲ୍ ସିଇଓ ଥିଲେ ସୁମିତ୍ରା ବାରିକ, ମମତା ବାରିକ, ଆଉ ସୁମିତ୍ରା ମ୍ୟାଡ଼ାମ୍ ଆମର ଥିଲେ ବି ମିଶନ ଶକ୍ତିର ସେକ୍ରେଟାରୀ ମ୍ୟାଡ଼ାମ୍ ଥିଲେ। ଆଉ ଯାହା ପୂର୍ବ ପ୍ରଥମ ଦିନ ଯେଉଁ ଯାଇଥିଲୁ ଆଲୋଚନା କରିବା ପାଇଁ, ସେତେବେଳେ କହିଥିଲେ ସମୟ ନେଇଥିଲେ। ଆମେ ତାଙ୍କୁ ସମୟ ସୀମା ଯେଉଁ କହିଥିଲେ ଦିଅ ଲିଖିତ ଆକାରରେ, ସେଟା ତ ଫେଲିଓର ହେଇଥିଲୁ। ଆଜି ଗଲା ପରେ ସେ ପୁରା 100% ସିଓର କରି କହିଲେ ତୁମେ ବ୍ୟସ୍ତ ହୁଅ ନାହିଁ। ତାପରେ ସବୁଠୁ ବଡ଼ କଥା, ଆମର ଡାଇରେକ୍ଟର ମ୍ୟାଡ଼ାମ୍ ଶାଲିନୀ ମ୍ୟାଡ଼ାମ୍ ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ହିଁ ସନ୍ଧ୍ୟାବେଳେ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି। ଆଉ ସେ ପୁରା ଆମ ଆଉ ଗୋଟେ ଜିନିଷ କ୍ଲିଅର କରିଦେଲେ। ଆପଣମାନେ ଜାଣିଥିବେ ବିଧାନସଭାରେ ତ ଉଠିଥିଲା ଯେ ଏମାନଙ୍କର ଏପ୍ରିଲ ମାସଠାରୁ ଆଉ ନାହିଁ ବୋଲି କିନ୍ତୁ ଚାକିରି, ସେଇଟା ସେ କହିଲେ ନା ହଁ, 100%
ମିଳିବା ପାଇଁ ପ୍ରତିଶ୍ରୁତି ମିଳିଛି। ନିଶ୍ଚୟ ଭାବରେ ଜିପିଏଲ୍ ରହିଥିଲେ, ପ୍ରାଣୀମିତ୍ର ରହିଥିଲେ,
ଆଲୋକ, ଅନ୍ତତଃ ଗୋଟେ ନିର୍ଭର ପ୍ରତିଶ୍ରୁତି ମିଳିଛି ମହିଳାମାନଙ୍କୁ ଏବଂ ସେମାନଙ୍କର ଯେଉଁ ପ୍ରତିବାଦର ଅନ୍ତତଃ ପରିସମାପ୍ତି ଘଟିଛି। ପରବର୍ତ୍ତୀ ସମୟରେ ସେମାନେ ଆଶାବାଦୀ, ସରକାର ସେମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ରଖିଛନ୍ତି ତାକୁ ପୂରଣ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।